କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକୀ ଆକୁଳେ।
ବେଲ୍ଟ, ଚପଲ, ଚାପୁଡ଼ା, ବିଧା, ଠଣା ଆଉ କାନମୋଡ଼ାଠୁ ବହୁତ ଦୂରରେ ଗୋଟେ ମଣିଷ ରୂପୀ ଦେବତା ଆମକୁ ନିରନ୍ତର ଭଲ ପାଇବା ଦେଇ ଆସିଛନ୍ତି। ହାତ ଧରି ଚାଲିବା ହଉ କି ତେରକ ପଣିକିଆ ଶିଖେଇବା ହଉ, ତମ ମନପସନ୍ଦର କପଡ଼ା ହଉ କି ତାଗିଦ କରିବା ପାଇଁ ଚାପଡ଼ା ହଉ, ଭୁଲ କଲେ ଶିଖେଇବା ଆଉ ଠିକ୍ କଲେ ସାବାସୀ ଦେବା ହଉ, କାନ୍ଧରେ ବସେଇକି ମେଳା ଦେଖେଇବା ହଉ କି ନିଜେ 200 ଟଙ୍କିଆ ଚପଲ ପିନ୍ଧିକି ତମକୁ ଆଡିଡାସର ଜୋତା ଦେବା ହଉ, ନିଜେ ସ୍ପ୍ଲେଣ୍ଡରରେ ବୁଲିକି ତମକୁ ପଲସର କିଣେଇବା ହଉ କି ନିଜେ କିପ୍ୟାଡ୍ ଫୋନ୍ ୟୁଜ୍ କରିକି ତମକୁ ସ୍ମାର୍ଟଫୋନ୍ ଦେବା ହଉ, ଗୋଟେ ବାପାଙ୍କ ତ୍ୟାଗ ଆଉ ଭଲ ପାଇବାର ଅନ୍ତ ନାହିଁ। ଆଜିର ଭିଡ଼ିଓ ହେଉଛି ବାପାଙ୍କ ଉପରେ। Video completely family friendly, so ନିଜ ବାପାଙ୍କ ସାଙ୍ଗରେ ଫୁଲ ବୁଝିଲ, ମାନେ ଏ ଭିଡ଼ିଓ ସେୟାର କରିବାକୁ ଭୁଲିବନି। ଭିଡ଼ିଓ ଟିକେ ଲମ୍ବା ହେବାକୁ ଯାଉଛି, ସୋ ମିକ୍ସଚର ବିସ୍କୁଟ ଧରିକି ବସ ନିଜ ପିତାମାତାଙ୍କ ସାଙ୍ଗରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଅଙ୍କଲଙ୍କ ଫୋନ୍ ରୋଲେ ଧୀରେ ସବସ୍କ୍ରାଇବ୍ ମାରିଦିଅ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ। ଷ୍ଟାର୍ଟ କରିବା ତାହେଲେ ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆରେ ବାବୁଲୁ, ଇଣ୍ଟ୍ରୋ କ୍ୟାସେଟଟା କାଇଁ ରେ? ଏଠି ଥୋଇଥିଲି।
ଏ ଆଲମିରା ଢକଢକ ହଉଥିଲା ବୋଲି ତଳେ ଠେସା ଦେଇ ଦେଇଥିଲି।
ଇଆଡ଼େ ଆଣରେ କି ଆପଣ ଲୋକଙ୍କୁ କିସ ଦେଖେଇ ରେ ଏବେ?
ହେଇଟା ନୁ ନିଅ ନିଅ। ବାବା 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 ବାବା,
କେଣରେ କେଣେ କୁରାଳି କରୁଛୁ?
ସ୍କୁଲରେ ଅଭିଭାବକ ମିଟିଂ ଡାକିଛନ୍ତି, ଆଉ ତମେ ଯିବ ଟିକେ। ଆଉ ବୋଇଲେ ତମେ ଆଉ ବୋଉ ଯିବ, ବୁଝିଲ କି?
ଅଭିଭାବକ ମିଟିଂ ବୋଇଲେ?
ବୋଇଲେ ତାଙ୍କେ କଣ କଥା ହେବେ ବୋଲି କହୁଥିଲେ, ତମ ନଥିଲେ ତମେ ବୁଝିବ ସେ କଥା। ଆଉ ମୁଁ କିଛି କରିନି ବା।
ତୁ କେଣଟେ ଗୋଟେ କରୁଥୁ? ତାହେଲେ ତାଙ୍କର କୁଣ୍ଡେଇ ହଉଛି ରେ ପୁଅ, ମୁଁ ଡାକିଏ ଯେ।
ବୋଇଲେ ମତେ ପଚାରିଲେ, ଏ ବାପା ତୋ ନାଁ କିସରେ? ମୁଁ କହିଲି ସନ୍ତୋଷ, ଏମ୍ ସାଇଲେଣ୍ଟ।
ହଁ, ତାପରେ?
ତାପରେ ଗୁରୁଜୀ କହିଲେ କି କାଇଁ ତୋ ନାଁରେ ତ ଏମ୍ ନାଇଁ ଆଗା। ମୁଁ କହିଲି ହଁ, ସେଥିପାଇଁ ତ ସାଇଲେଣ୍ଟ।
କି ବାଜେ କଥା।
ହଁ, ଗୁରୁଜୀ ହେଲେ ଏଇଟା କହିଲେ।
ଆଚ୍ଛା, ଏମିତି କଥା ନାଇଁ।
ବାବା ଥ ବେଲ୍ଟ କାଳେ କାଢୁଛ? ଆରେ ଆରେ ଥ ବା, ଆରେ ଜଣ ତଳ କାଳେ କାଢୁଛ ବେଲ୍ଟରେ?
ନା କାଢ ନହେଲେ କେନ ପୁଅ ଦୁଇ ତିରିକି 8 ହଉନି କୋଉଠି ହବ ସ୍କୁଲରେ ଏତିକି ସବୁ ଲକ୍ଷ୍ୟ କାମ ଗଣ୍ଡେ କରିବାକୁ ପଡିବ।
ଆରେ ବାବା ଆରେ ମୁଁ ଜାଣିନି ବା ଏମିତି ମାତ୍ର ହବ ବୋଲି।
ନା କାଢ ନହେଲେ 8 ହବ ତ ହବୁନି ପୁଅ।
ଆରେ ଥ ବାବା, ମେଟ୍ରୋ ହେଇଯିବ।
Well, hello, hi, welcome. This is Dr. Bana. Welcome to another episode of Khanti Brahmapuriya. ଆଜି ଏ ଭିଡ଼ିଓରେ କଥାବାର୍ତ୍ତା ହେବା ଓଡ଼ିଆ ବାପାଙ୍କ ବିଷୟରେ। ତମେ ପଚାରିବ, ଭାଇନା ବାପା ତ ବାପା, ଓଡ଼ିଆ ବାପା ସ୍ପେଶାଲ କ'ଣଟେ? ବୋଇଲେ ସବୁ ଷ୍ଟେଟ୍ର ସଂସ୍କୃତି ସେମ୍ ନାହିଁ, ସବୁ ଷ୍ଟେଟ୍ର ଚାଲିଚଳନ ସେମ୍ ନାହିଁ। ଆମ ଓଡ଼ିଶାରେ ବାପାମାନେ ହେଉଛନ୍ତି ଭାଇ ଟିକେ ଏକ୍ସଟ୍ରା ଅର୍ଡିନାରୀ। ସବୁ ମହାନ ବ୍ୟକ୍ତିଙ୍କ ପଛରେ ନାରୀର ହାତ ପରେ ଆସେ, ଆଗ ବାପାଙ୍କ ହାତ ଆସେ। ଏ ଭିଡ଼ିଓରେ ଆମେ ଓଡ଼ିଆ ବାପାମାନେ କ'ଣ ପାଇଁ ଏତେ ସ୍ପେଶାଲ ସେ ବିଷୟରେ ଟିକେ ବିସ୍ତୃତରେ ଆଲୋଚନା କରିବା।
ଇଣ୍ଟ୍ରୋ ଟୁ ବାବା।
ବାବା ହେଉଛନ୍ତି ଗୋଟେ କମ୍ପ୍ଲେକ୍ସ କ୍ୟାରେକ୍ଟର। ତାଙ୍କୁ ବୁଝିବାକୁ ହେଲେ ତମକୁ ସେତିକି ଲେଭେଲର ଷ୍ଟ୍ରେସ୍ ଆଉ ସେତିକି ଲେଭେଲର ଦାୟିତ୍ୱ ନିଭେଇବାକୁ ପଡ଼େ। ବାବା ହେଉଛନ୍ତି ବୋଧେ ଦୁନିଆର ସେ ଗୋଟେ ହିଁ ମଣିଷ ଯିଏକି କିଛି ନ କରିକି ନ କହିକି ତମକୁ 100 କିଲୋମିଟର ଦୂରରେ ଥିଲେ ହେଲେ ତମ ପେଣ୍ଟରେ ତମକୁ ମୁତେଆ ଦମ ରଖନ୍ତି। ଓଡ଼ିଆ ବାପାମାନଙ୍କର ଗୋଟେ ସିଗ୍ନେଚର ଆକ୍ଟିଭିଟି ହେଉଛି ସକାଳୁ ଉଠିକି ନିଜକୁ ଗୋଟ୍ ଭାବିବା।
ଏ ଭାଇନା, ତମେ ମୋ ବାବାଙ୍କୁ ଛେଳି ଡାକିଲ ଯେ?
ଗୋଟ୍ ବୋଇଲେ ଛେଳି ନାଇଁ ରେ ଗବା ନେଇକି, ଗୋଟ୍ ବୋଇଲେ ହେଉଛି ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍। ସ୍କୁଲରେ ଝିଲିକି ଲାଇନ୍ ନ ମାରିକି ପାଠ ସାଠ ପଢ଼ିଥିଲେ ଯାହା ଜାଣିଥାନ୍ତୁ।
କୋଉ ସ୍କୁଲରେ ବା ପଢଉଛନ୍ତି ଗୋଟ ହେଲେ ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍ ବୋଲି?
ତତେ ଏତେ କିଅଣ ଜାଣିବା ଦରକାର ରେ? ତୁ ଶୁଣ, ତୁ ଶୁଣ ରେ, ତୁ ମୋ ଭିଡ଼ିଓ ଶୁଣ ରେ ବସି ଧୀରେ।
ହଉ, କୁହ କୁହ।
ବାବା ହେଉଛନ୍ତି ସେ ମଣିଷ ଯିଏକି ସକାଳୁ ଉଠିବାକୁ ଦୁନିଆର ଏକମାତ୍ର ସଲ୍ୟୁସନ ଭାବନ୍ତି।
ବାବା, ଝାଡା ହଉଛି।
ସକାଳୁ ଉଠି ଜଳଖିଆ ଖାଇଲେ ସବୁ ଠିକ ହେଇଯିବ।
ବାବା, ହାତ ଭାଙ୍ଗି ହେଇଯିବ।
ସକାଳୁ ଉଠି ଗାଧବାଧ କରି ଭଗବାନଙ୍କୁ ମୁଣ୍ଡିଆ ମାରିଲେ ବସିକି ସବୁ ଠିକ ହେଇଯିବ ବାପ।
ବାବା, ସାଇକେଲରେ ପମ୍ପ ନାହିଁ।
ସକାଳୁ ଉଠି ସାଇକେଲ ଚଲେଇବାକୁ ଯା, ଫ୍ରେଶ ଅକ୍ସିଜେନ ପଶିବ ଚକରେ, ଘାଇ ଘାଇ ଚାଲିବ ସାଇକେଲ।
ବାବା, ଜଳଖିଆ ଦୋକାନ ବନ୍ଦ ଅଛି।
ସକାଳୁ ଉଠି ଜଳଖିଆ
ଘରେ ଚୁଡ଼ା କଦଳୀ ଖାରେ ପୁଅ, ନିଜକୁ ଅମ୍ବାନୀ ଭାବିଲେ ଏମିତି ହବ କି?
ବିଶ୍ୱାସ କର ମା ରାଣ, ଯଦି ରବର୍ଟ ଓପେନହାଇମର ଓଡ଼ିଶାରେ ଜନ୍ମ ହେଇଥାନ୍ତା, ତା ବାପା ହେଲେ ତାକୁ କହିଥାନ୍ତା,
କିସରେ ବମ୍ ବମ୍ ବନଉଛୁ ବାପା, ଦୀପାବଳି ଟାଇମ୍ ଅଛି ରେ, କାଣରେ ବାପା ଛାଟି ପିଟି ହଉଛୁ? ସକାଳୁ ଉଠି ରନିଂରେ ଯା ରେ, ଫ୍ରେଶ ଅକ୍ସିଜେନ ମିଳିବ।
ବାପା ହଉଛନ୍ତି ଘରର ମୁରବୀ, I agree, କିନ୍ତୁ ଥରେ ଥରେ ଏମିତି ଲାଗେ ବାପା ହଉଛନ୍ତି ସେ ମ୍ୟାନେଜର ଯିଏକି ଆପ୍ରେଜାଲ ନାଁରେ ସାବାସ କହିକି ଭଣ୍ଡେଇ ଦିଅନ୍ତି। ବାବାଙ୍କ ମୁଣ୍ଡ ଭିତରେ ତମେ ଥରେ ପଶିକି ଦେଖିଲେ ଜାଣିବ ଦୁନିଆର କୋଉ ବି ଜିନିଷ ପରଫେକ୍ଟ ନାହିଁ, ଆଉ ବାବାଙ୍କ ବିନା ତଦାରଖରେ କୋଉ ହେଲେ ଜିନିଷ ସୁରୁଖୁରୁରେ ହବ ନାହିଁ। ବଜାରକୁ ପରିବା କିଣିବାକୁ ଗଲେ ତମେ ନର୍ମାଲି କ'ଣ ପରିବାର କ୍ୱାଲିଟି ଦେଖିକି କିଣିବ ନା? ବାବାଙ୍କର ସେ ଫଣ୍ଡା ନାହିଁ ବ୍ରୋ। ବାବା ଯିବେ ସେ ଦୋକାନୀ ପାଖକୁ ଯାଠୁ ଭାଇବ୍ ଆସେ। This is a proven fact, ମୁଁ ଟାଉଟ୍ରି ହେଲେ ମାନୁନି। ବାବାଙ୍କ ସାଙ୍ଗେ ଯଦି କିଏ
ହଁ ଦାସ ବାବୁ, ଆସ, ସଜ ପୋଟଳ ଆସିଛି ମ, ନିଅ ନିଅ। ଆରେ 20 ଟଙ୍କା କାଟିଦିଅ, ନଉନ ତମେ।
କହିଦେଲେ ବାବା ପଳେଇ ତା ପାଖକୁ। ସେ ଲୋକଟା ବାରିଆଡ଼େ ବସି ବିକୁଥାଉ କି ଭେଣ୍ଡିଂ ଜୋନ୍ରେ, ବାବା ଯେମିତି ବାବା ଭାଇ, ତାଙ୍କ ମନ ଇଚ୍ଛା, ତାଙ୍କର ଭାଇବ୍ ଯୋଉଠି ମ୍ୟାଚ୍ ତାଙ୍କ ସେଇଠିକି ଯିବେ ଭାଇ। ତାଙ୍କ ସାଙ୍ଗମାନଙ୍କ କଥା ଶୁଣିବ, ତମକୁ ଲାଗିବ ଏଯାକର କଥାବାର୍ତ୍ତାରୁ ଏମାନଙ୍କୁ ହସ କେମିତି ଲାଗୁଛି, ତାଙ୍କ ଭିତରେ ହସୁଥାଉଛନ୍ତି ଭାଇ।
ଆ ସାହୁ ବାବୁ, ତମ ପୁଅ ଭୁବନେଶ୍ୱରରେ ପଢୁଛି ରା?
ହଁ, ବିଟେକ୍ କରୁଛି ଆଉ।
କଣଟା ବି ଡାକୁଛି ବ୍ରହ୍ମପୁରରେ? ଡାକୁନ ନିଷ୍ଠା ପଢେୟ। ହେଠି ଘରେ ଖାଇ ପିଇ ଯିଅ, ଭୁବନେଶ୍ୱର ଯାଇ ପିଲା ଯାକ ଆଜିର ଯୋଉ ନଷ୍ଟ ହଉଛନ୍ତି। ହେଠି କୋଇଲା କାହିଁରୁ ତିଆରି ହଉଛି ଜାଣୁନାହାନ୍ତି, ହୁକାରେ କୋଇଲା ପକେଇ ଯାହା ଧୂଆଁ ଉଡଉଛନ୍ତି। ନାରାୟଣ, ତମେ ଦେଖିଲେ ଭାବିବ ହେଠି ହୋଟେଲରେ ନିଆଁ ଲାଗିଯାଇଛି, ବୁଝିଲ? ମାଣ୍ଡଣାରେ ପଡୁ ଚାଷ କରୁଛନ୍ତି ବୋଲି ଭାବିବ ହେ।
ଆମ ପୁଅ ଅଛି ହାଇଦ୍ରାବାଦରେ, ଟିସିଏସ୍ରେ ଜବ୍ କରୁଛି।
ଟିସିଏସ୍ ରେ କଣ ଅଛି ଏ? ଅନବୋର୍ଡିଂ ସରିଲା ପରେ ବସିବା କଥା ବେଞ୍ଚରେ ଖାଲି, ପ୍ରୋଜେକ୍ଟର ନାଁ ଗନ୍ଧ ନାହିଁ, ଜାଣିଛ ନା?
ଆମ ଝିଅ ଯାଇକି ଅଛି ପୁନେରେ, ଡେଲଏଟ୍ର ସଫ୍ଟୱେର୍ ଇଞ୍ଜିନିୟର ଅଛି।
କାଇଁ ଆଜ୍ଞା, ଝିଅ ପିଲା ଯାଉ ଛାଡୁଛ ଏତେ ଦୂରକୁ, ଭାଷା କରି ଶାଶୁଘର ପଠେଇଦବ ଶାନ୍ତିରେ। ହେଠି ତମେ ଆଉ ଭାଉଜ ଦି ଜଣ ଶାନ୍ତିରେ ଜାଣିଛ ନା?
ହେଲେ ପ୍ରଧାନ ବାବୁ, ତମ ପୁଅ ବେଙ୍ଗଲୋର ଅଛି ପରା?
ହଁ।
କିସ କରୁଛି ସେଇଠି?
ସତାଡ଼ି ଯା ଟ୍ରାଫିକରେ ଥାଉଛି, ଶନିବାର ରବିବାର ଲୁଗା ଗୁଡ଼ା ଧୁଆ ଧୁଇ କରୁଛି।
କେରଳ କାମ କରୁଛି ଆଉ ନାଇଁ ସେଇଠି ଥାଇକି। ହଁ, ହଉଡ଼ି ପ୍ରଧାନ ବାବୁ, ବୁଝିଲେ, ବୁଝିଲ, କେରଳ କାମ କରୁଛି ନାଇଁ ସେଇଠି ଥାଇକି। ହଉଡ଼ି ପ୍ରଧାନ ବାବୁ, ତମେ ତ ହଉଛ ଚାଲୁଣି ଆଉ ଆମକୁ ଛୁଞ୍ଚି ପ୍ରିକଣା ପଏଣ୍ଟ ମାରୁଛ, ଆମ ପଛରେ ଗୋଟା କଣା ବା, ତମ ବାରିଆଡ଼େ ଦେଖିବ ହଜାରଟା କଣା। ମୋର ମେଡିସିନ ଟାଇମ୍ ହେଲାଣି, ଯାଉଛି। ହଁ, ମୋର ହେଲେ କୁକୁର ହଗିଆ ଟାଇମ୍ ହେଲାଣି, ଯାଉଛି।
ହଁ, ମୋର ହେଲେ ମାଇନା ଧରିକି ମନ୍ଦିର ଯିବା ଟାଇମ୍ ହେଲାଣି।
ମୁଁ ତାହେଲେ ଯାଉଛି, ବାସନ ଧୋଇ ଗଲେ।
ବାବାମାନଙ୍କ ସିମ୍ପଲ ଫଣ୍ଡା ଭାଇ, ଯୋଉଠି ସ୍ୱଭାବ ମିଶୁଛି ସେଇଠି କିଛି ଅଭାବ ନାହିଁ। ବାବାମାନେ ତମକୁ ଏମିତି କେତେଟା କ୍ୱେଶ୍ଚିନ୍ ରେଗୁଲାର ବେସିସରେ ପଚାରନ୍ତି ଯାହାର ଆନ୍ସର ତମ ପାଇଁ କଣ ବା ଗୁଗଲ ପାଖରେ ନଥିବ। ଯେମିତିକି
ଲାଇଫରେ କେବେ ସିରିୟସ ହଉରେ ବାପା, ପଢାପଢି ଟିକେ ମନ ଦେଇ କଲେ ପିଲା ମାଇନ ପୁଷୁ ନା ନାଇଁ ରେ।
ଏ ବାତ୍ରା ଛତ୍ରା ସାଙ୍ଗ ଗୋଷ୍ଠୀ ଛାଡି କେବେ ବାପା ଟିକେ ଭଲ ମାର୍କ ଆଣୁ।
ଏ ମୋ ପେଣ୍ଟର 200 ଟଙ୍କା ମିଳୁନି ସାବିତ୍ରୀ, ଦେଖିଛ କି କୋଉଠି ଅଛି?
ଡକ୍ଟର ବେନର କେବେ ରେଗୁଲାର ଭିଡ଼ିଓସ୍ ପକେଇବ? ଖାଣ୍ଟି ବ୍ରହ୍ମପୁରୀ ଆଉ କେବେ ସିଲଭର ବଟନ ମିଳିବ? ବରମୁଡା ଟ୍ରାଙ୍ଗେଲରେ ଡଙ୍ଗା ଯଦି ବୁଡୁଛି, ବରମୁଣ୍ଡା ଟ୍ରାଙ୍ଗେଲରେ କଣ ବସ୍ ବୁଡୁନି? ବେଙ୍ଗଲୋରରେ ମେଟ୍ରୋ କାମ କେବେ ସରିବ? ଡକ୍ଟର ବେନର ଦେଖିବାକୁ କେମିତି?
ଅଲିଭ ଅଏଲ ଯଦି ଅଲିଭରୁ ବନା ହଉଛି, ତାହେଲେ ବେବି ଅଏଲ କାଇରୁ ବନା ହଉଛି?
କଳା ଘୋଡ଼ା ଧଳା ସବାରି, ଜଣେ ଓହ୍ଲେଇଲେ ଆଉ ଜଣ ବାରି, କିଏ ମୁଁ କହିବ କି ପାରି?
What factors affect the acceleration of rocket propulsion?
ବାବା, ରକେଟ ସାଇନ୍ସ ପଚାରିଲେ କେମିତି କହିବା?
ସକାଳୁ ଉଠି ଜଳଖିଆ ଖାଇ ପାଠ ପଢିଲେ ଏୟା ଆସିଥାନ୍ତା ସବୁ, ବୁଝିଲୁ ନା?
ବାବା ପ୍ଲିଜ ବା, ଥ ବା।
ଏମିତି ବହୁତ କ୍ୱେଶ୍ଚିନ୍ ଅଛି ଯାହାର ଆନ୍ସର ନାହିଁ ବା, ବୁଝିଲ ନା? ବାବାମାନଙ୍କ ଗୋଟେ ସ୍କିମ୍ ହଉଛି, ତୁ ମତେ ତୋର ସାଙ୍ଗ ଭାବେ, ବାପା ଭାବିକି ଡର ନା। ଯୋଉ ମୋମେଣ୍ଟରେ ତମେ ଫ୍ରାଙ୍କ ହେଇକି ଚାରିପଦ ସିକ୍ରେଟ କଥା କହିବା ଷ୍ଟାର୍ଟ ହେଇଯିବ, ଟୁ ଶୂନ ଷ୍ଟାର୍ଟ ହେଇଯିବ ସେଇଠୁ। ତେଣୁକରି ଗୋଟେ ପଏଣ୍ଟରେ ଆସିକି ତମେ ନିଜ ବାପାଙ୍କ ଉପରେ ଟ୍ରଷ୍ଟ ଇସ୍ୟୁସ୍ ରଖିବା ଷ୍ଟାର୍ଟ କରିଦବ। ତମଠୁ ସିକ୍ରେଟ କଥା କାଢିବାକୁ ଏଇଟା ହଉଛି ବେଷ୍ଟ ଆଇଡିଆ ବା, ବିଶ୍ୱାସ କର।
ଦେଖ ପୁଅ, ତୁ ବଡ଼ ହେଲୁଣି, ତୁ ମତେ ତୋର ସାଙ୍ଗ ବୋଲି ଭାବେ, ବାପା ବୋଲି ଭାବି ଡରିକି ଜିନିଷ ଲୁଚାନା ମତେ, ବୁଝିଲୁ ତ?
ହଉ ବାବା।
20 minutes later.
ଆରେ ଗଣେଶ, ବାପା ନା ଧରି ଡାକୁଛି ରେ ପୁଅ। ତୁନରେ ଚାଲେ ଯା ରାମଲିଙ୍ଗା ଟ୍ୟାଙ୍କ ପାଖକୁ ଯା, ଚା ଟିକେ ଧୂପ ଟିକେ ମସ୍ତ ଲଗେଇ ଆୟା, ମସ୍ତ ମୁଣ୍ଡ ଖାଲି ଖାଲି ଲାଗିବ। ବବଲୁ କାଣ୍ଡରେ କୁରଳି ଚୁଛା ମାଳିଆକୁ ଚାଲେ ବେଗି ଯା, ବିଚାର କରନା, ସ୍କୁଟି କାଢେ ବେଗି। ସାବିତ୍ରୀ, ତମ ପୁଅ ଇଏ କି ଅଭଦ୍ରାମି କରୁଛି ଦେଖିଲ ଟିକେ। ଗଣେଶ ଚାଲ ରେ ବାପା, ଧୁଆ ଟିକେ ଖାଇଲେ ମୁଣ୍ଡଟା ଖୋଲିବ ରେ ବାପା, ବୁଝୁନୁ କାହିଁକି ରେ ବାପା କଥାଟା ତୁ? ବେଲ୍ଟ କାହିଁ ଯେ ମୋର?
ଏବେ ତ କହିଲ ସାଙ୍ଗ ବୋଲି ଭାବେ, ଏବେ ବାଡ଼ି ବେଲେ କେନ୍ଦ୍ରି ନାହିଁ ଯାଅ।
ବାବା ବୋଧେ ମତେ ଆଜିକି ମିଶେଇକି 238 ଲୋକଙ୍କ ଘୁଅ ଯାଚି ସାରିଲେଣି ବ୍ରୋ। ଯୋଉଠି ବି କଥା ହଉଛି ପରଫର୍ମାନ୍ସର ନହେଲେ କମ୍ପାରିଜନର, ସେଇଠି ତମକୁ ଖାଲିରେ ଯଚା ହବ ଗୁଅ। ପାଣି ଆଉ ସରବତ ଭାଇ ଏବେ ମଧ୍ୟ ସେକେଣ୍ଡ ନମ୍ବରରେ ଆସୁଛି ଓଡ଼ିଶାରେ। ଆଜି ବି ଫାର୍ଷ୍ଟ ଘୁଅ ଯଚା ହଉଛି ପିଲାଙ୍କୁ।
ଦାସବାବୁଙ୍କ ପୁଅ ଦେଖରେ କ୍ଲାସରେ ଫାଷ୍ଟ ହେଲା, ତାର ଘୋଡ଼ି ଖାଉନୁ। ପଣ୍ଡାବାବୁଙ୍କ ଝିଅ ଦେଖରେ ଦିଲ୍ଲୀରେ IAS ପାଇଁ ପ୍ରିପେୟାର ହଉଛି, ତାର ଘୋଡ଼ି ଖାଉନୁ। ସାହୁବାବୁଙ୍କ ପୁଅ ଦେଖେ ଗଣିତରେ 100ରୁ 100 ଆଣିଛି, କିଆ ତୁ 6 ଆଣିଛୁ ରେ, ତାର ଘୋଡ଼ି ଖାଉନୁ। ପ୍ରଧାନ ବାବୁଙ୍କ ନନ୍ ବାଇନାରୀ ଚାଇଲ୍ଡ LGBT।
କମ୍ୟୁନିଟି ସପୋର୍ଟ କରୁଛି ରେ ବାପା, ତାର ଗୋଡ଼ିଏ ଖାଉନୁ। ମିଶ୍ର ବାବୁଙ୍କ ପୁଅ ହେଡ଼ି ବାଙ୍ଗାଲୋରରେ 15 ମିନିଟର ଅଫିସ ପହଞ୍ଚୁଛି, ଟ୍ରାଫିକ ଥାଇକି ହେଲେ ତାର ଗୋଡ଼ିଏ ଖାଉନୁ। ହଁ, ଏଇଠି କହିଲ କଥାଟିଆ, ମିଶ୍ର ବାବୁଙ୍କ ପୁଅର ଘୁଅ ଯାଚି ଦିଅ, ଖାଇଦେବି ମୁଁ। ମାନେ ଯିଏ 15 ମିନିଟରେ ପହଞ୍ଚି ତାର ଘୁଅ ଖାଇଲେ ଲାଜ ସରମ ନାହିଁ।
ଏ ଦୁନିଆରେ ଯେତିକି ୟୁନିଭର୍ସ ଅଛି, ଯେମିତିକି MCU, DCU, LCU, ସବୁଠୁ ଉପରେ ହେଉଛି ବିସିୟୁ। ବିସିୟୁ ବୋଲେ ବାବା ସିନେମାଟିକ୍ ୟୁନିଭର୍ସ। ଭାଇ, ସେ ୟୁନିଭର୍ସରେ ବାବା ହେଉଛନ୍ତି ସୁପର ହିରୋ। ବାବାଙ୍କ ଫ୍ଲାସବ୍ୟାକରେ ସସ୍ପେନ୍ସରୁ ଷ୍ଟାର୍ଟ କରିକି ଟ୍ରାଜେଡି ଆଉ କମେଡି ସବୁ ତମକୁ ମିଳିଯିବ। ସୋ ଏକର୍ଡିଂ ଟୁ ମୋ ବାବା, ସେ ଏମିତି କିଛି ଯାଉଥିଲେ ସ୍କୁଲକୁ।
ସ୍କୁଲ ନଥିଲା ଆମର ବୋଲି ଆମେ ଯାଉଥିଲୁ 20 କିଲୋମିଟର ଦୂରକୁ। ୱାକାଣ୍ଡା କ୍ରସ୍ କରିକି ଆମେ ସ୍କୁଲ ଯାଉଥିଲୁ। ବାଟରେ ଥାନୋସ ସାଙ୍ଗରେ ବସିକି ଚା ପିଉଥିଲୁ। ବର୍ଷା ହେଲେ ରେନକୋଟ ନଥିଲା ବୋଲି ଆମେ ପିଆଜ ବସ୍ତା ଘୋଡ଼େଇ ହେଇକି ସ୍କୁଲ ଯାଉଥିଲୁ। ଚାଲିବାକୁ ଚପଲ ନଥିଲା ଯେ ଖାଲି ପାଦରେ ଯାଉଥିଲୁ।
ପିନ୍ଧିବାକୁ ନୂଆ ଡ୍ରେସ୍ ନଥିଲା ଯେ ବଡ଼ ଭାଇର ପୁରୁଣା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଉଥିଲୁ।
ଘରେ କରେଣ୍ଟ ନଥିଲା ବୋଲି ଧୂପକାଠି ଲଗେଇକି ସେ ଆଲୁଅରେ ପାଠ ପଢୁଥିଲୁ। ମଶା ଚୋବେଇଲା, ଆମ ପାଖରେ ମଶା ଧୂପ ନଥିଲା, ତାଳି ବାଡ଼ାବାଡ଼ି ହଉଥିଲା ଆମେ ବଂଶ କୁଟୁମ୍ବ। ଜଳଖିଆରେ ଖୁଦ ଉପମା ଖାଉଥିଲୁ ଆମେ। ପର୍ବପର୍ବାଣୀ ହେଲେ ନୂଆ ଡ୍ରେସ୍ ପିନ୍ଧିବାକୁ ନଥିଲା ଆମ ପାଖରେ, ପୁରୁଣା ଡ୍ରେସ୍ରେ ହଳଦୀ ଲଗେଇ ନୂଆ ବୋଲି ଭାବି ପିନ୍ଧୁଥିଲୁ।
ଇନ୍ ସର୍ଟ, ବାବା ପିଲାଦିନେ ପୁଣି ବ୍ୟାଟମ୍ୟାନ୍ ଥିଲେ ଆଉ ତାଙ୍କ ଗାଁ ଥିଲା ଗଥମ। ଏତିକି ଷ୍ଟ୍ରଗଲ୍ କରିକି ଯେହେତୁ ସିଏ ଆଜି ଏ ଜାଗାରେ ଆସିକି ଅଛନ୍ତି, ଟିକେ ଫୁଟାଣି ମାରିବା ତ ବନତା ୟାର। ବୋଲେ ତମେ ଏଇଟା ଭାବୁଥିବ କି ହଁ, ଏବେ ତ ଟେକ୍ନୋଲୋଜି ଏତେ ଆଗକୁ ପଳେଇଲାଣି ଆଉ ବାବା ହେଲେ ଆଡ଼ଭାନ୍ସ ହେଇଯାଇଥିବେ, କିନ୍ତୁ ନା, ବାବା ଏବେ ବି ପୁରୁଣା ଟେକ୍ନୋଲୋଜିକୁ ତାରିଫ କରନ୍ତି।
କୋଣାର୍କ ଟିଭିର କବାଟ ଖୋଲିକି ଆମେ ଦୂରଦର୍ଶନ ଦେଖୁଥିଲୁ ରେ ବାବୁଲୁ।
ଆଉ ରେଡ଼ିଓରେ ଅକ୍ଷୟ ମହାନ୍ତିର ଗୀତ ହେଲେ ଶୁଣୁଥିଲୁ।
ଏଇଠି ଡକ୍ଟର ମାନର କହିଲେ ପଦେ, ଛେଳି ଖାଇଲା ଘାସ, ପାଟିରେ ଯାକି ନାଶ। ମୋ ନାଁ ବବଲୁ, ଟାଇଟଲ ମୋର ଦାସ। ବାବା ମୋର ସିଦ୍ଧାନ୍ତ, ଜେଜେବାପା ମୋର ଅନୁଭବ। ବ୍ୟାଟମ୍ୟାନର ବୋପା ମୋ ବାପା, କେଡ଼େ ପାୱାରଫୁଲ ଟିଏ ଭାବ। ଅଙ୍ଗୁର କଦଳୀ ଏପୁଲୁ, ପଣସ ତାଇରେ ଅଛି ମଞ୍ଜି। ମୋ ବାବାକୁ କିଏ ବିଟ୍ କରିବ ବା, ଥରେ ପିନ୍ଧିଦେଲେ ଗଞ୍ଜି।
ଏ ଭାଇନା, କିସ କହିଲ ବୋଲେ? ମୋ I ଇନଷ୍ଟାରେ ତମ ବାବା ରିକ୍ୱେଷ୍ଟ ପଠେଇଦେଲା ଗୋଟେ ପାଟରେ।
ଟେକ୍ନୋଲୋଜି ଆଣ୍ଡ ବାବା।
ହେଲା।
ହଁ ବା।
କୋଉଠି ଅଛୁ ରେ?
ଫେରୁଛି ବା, ଅଫିସରୁ, ଟ୍ରାଫିକରେ ଅଛି।
ଆରେ, ମୋର କଲ୍ ଆସିଲା କାହିଁକି ଶୁଭୁନି?
ତମକୁ ଶୁଭୁନି ନା ଯେ କଲ୍ କରୁଛି ତାକୁ ଶୁଭୁନି?
ନାଇଁ, ମତେ ଶୁଭୁନି।
ରିଷ୍ଟାର୍ଟ କରୁନ ଫୋନଟା।
କେମିତି କରିବାର?
ସେ ସାଇଡରେ ଗୋଟେ ସୁଇଚରେ ଥିବ, ଚିପିକି ରଖ।
ହଁ, କଲି।
ହଁ, ସେଇଠି ରିଷ୍ଟାର୍ଟ ଆସୁଥିବ ଦେଖ।
ହଁ, ସେଟା ଚିପି ନା?
ହଁ, ସେଇଟା ଚିପ। ତାପରେ ବାବା ବାବା ବାବା, ଆରେ ପୁରା ଶୁଣିକି ହେଲେ ରିଷ୍ଟାର୍ଟ ମାରିଥାନ୍ତ କି ଲୋକ ଆ।
ଏ ସାତ ମଗନେ ମୁଣ୍ଡ ବେବର୍ଷେ।
ಹೋಗ್ತೀನಿ ಅಣ್ಣ, ಒಂದು ನಿಮಿಷ। ଭାଇ, ଏ 5G ଜମାନାରେ ବାବା ହଉଛନ୍ତି 1G supporter. ତାଙ୍କ ଦେଇ ବେଳେବେଳେ ହାଇ ଟେକ୍ନୋଲୋଜି ଡାଇଜେଷ୍ଟ ହିଁ ହୁଏନି। ଟିକେ ନେଟୱାର୍କ ଇଆଡ଼େ ସିଆଡ଼େ ହେଇଗଲା, ଷ୍ଟାର୍ଟ ହବ।
ଆମବେଳେ ଟେଲିଫୋନରେ ଟିକେ ହେଲେ ଖୁଡ଼ଖାଡ଼ ହଉନଥିଲା, ବୁଝିଲ? ଚଣା ଚୋବେଇଲା ପରେ ଶୁଭୁଥିଲା ସବୁ। ଏବେ କଣ ସବୁ 3G, 4G, 5G ଆଣିଲେ ଯେ ଅଧା କଥା ଶୁଭୁନି ଗା।
ଏତିକି କହିକି 1080pରେ ୟୁଟ୍ୟୁବ୍ ଦେଖିବେ। ଏତିକି ବୁଝା ପଡ଼େନି ତାଙ୍କୁ ଯେ ଇଣ୍ଟରନେଟ୍ କେତିକି ଶସ୍ତା ହେଲାଣି, କେତେ ସ୍ପିଡ଼ରେ ଚାଲୁଛି ଏବେ। କେବେ ବାବାଙ୍କ ଫୋନ୍ ଧରିକି ରିସେଣ୍ଟ ଆପ୍ସକୁ ଯିବ ଭାଇ, ତମକୁ ଏମିତି ଲାଗିବ ମିନ୍ତ୍ରା ବ୍ରାଉଜ କରୁଛ ବୋଲି। ଭାଇ, ମିନିମମ୍ 20ଟା ଆପ୍ ରିସେଣ୍ଟରେ ଥିବ ଆଉ ବ୍ରାଇଟନେସ୍ ଭଲ୍ୟୁମ୍ ଫୁଲ୍ରେ। ବେଳେବେଳେ ଲାଗେ ଫୋନ୍ ନାହିଁ, ସେଇଟା ହଳିଆ ପିଲା ତାଙ୍କର, ବୁଝିଲ? ବୋଲ ବାଟ କରୁଛି, ଦରମା ନାଁରେ ଚାର୍ଜ ହେଉଛି। ବାବାଙ୍କ ରିଡ଼ିଂ ଗ୍ଲାସ୍ କଥା ଯଦି କହିବ, ତାହେଲେ ସେ ଚଷମାର ପାୱାର ଏତିକି ଥାଏ ଯେ ଖରା ଆଗରେ ରଖିଦେବ ବୋଇଲେ ତଳେ ଓସ୍ତ ପତ୍ର ରଖିଲେ ପୋଡ଼ିଯିବ ସେ ପତ୍ର। ତାଇରେ ମିନିମମ୍ 200ଟା ଗାର ପଡୁଥିବ। ଆଉ ଫର୍ ସମ୍ ରିଜନ୍ ଚଷମାକୁ ନାକର ପୁରା ଏଜ୍ରେ ରଖି ନ୍ୟୁଜ୍ ପେପର ଫୋନ୍ ଘାଣ୍ଟି କେମିତି ସେ ଗ୍ରିପ୍ ରହୁଛି ଭଗବାନଙ୍କୁ ଜଣା। ଭିଣ୍ଟେଜ ଟେକ୍ନୋଲୋଜିକୁ ଗ୍ଲୋରିଫାଏ କରିବା ପରେ ବାବା ଆମର ଟିକେ ଗାଡ଼ି ମୋଟରର ସହକ ରଖନ୍ତି, କହିବେ କି
ଆମ ଜମାନାରେ ଥିଲା ରାଜଦୂତ, ବୁଝିଲ? ତାକୁ ଫଟୋ ଫଟିଆ ଏଥିପାଇଁ କହୁଥିଲେ କାରଣ ଗାଡି ଚାଲିଲେ ଆକ୍ଚୁଆଲି ଫଟୋ ଫଟୋ ସାଉଣ୍ଡ ହଉଥିଲା। ଏ କଣ ତମାନ ଜମାନାର ଗାଡି ସବୁ ଫଟୋ ନାହିଁ, ଫାଟ ନାହିଁ, କିଛି ନାହିଁ, ସୁରସୁରୁ ପଳଉଛି ରାସ୍ତାରେ, ଜଣା ପଡୁନି। ଆମ କାଳେ ଏନଫିଲ୍ଡ ଚଲେଇ ଗଲେ ସେଠି ଲୋକ ଘଡ଼ିଆ ଅନଉଥିଲେ। ଆଜିକାଲି ସେ ଏନଫିଲ୍ଡର ଆଉ ଦମ ଅଛି କି ଆଉ?
ରିଏଲି ବାବା, ଚେକ୍ this out.
ହଁ ମ, ହେଲା, ବୁଝିଲି। ତୁ ବାପା ସହିତ ଯୁକ୍ତି କରନା ଆଉ ଏବେ, ବୁଝିଲୁ?
ବାବାଙ୍କ ଲଜିକ୍ ଅନୁସାରେ କିପ୍ୟାଡ୍ ଫୋନ୍ ଇଜି ଥିଲା, ଆଉ ଏବେ ବେଶୀ କମ୍ପ୍ଲିକେଟେଡ୍ ହେଇଗଲାଣି ସବୁ ଜିନିଷ। ବାବା, ତମ କାଳେ ନୋକିଆ 1600ରେ 5 ଦିନ ବ୍ୟାଟେରୀ ଯାଉଥିଲା ସତ, କିନ୍ତୁ ସ୍ନାପଚାଟ୍ ଚାଲୁଥିଲା ତାଇରେ? ସତ କଥା କୁହଟି।
ସ୍ନାପଚାଟ୍ ହେଲେ କିସରେ ଆପ?
ବୋଇଲେ ଏମିତି କୁକୁର ଭଳିଆ ମୁହଁ କରିପାରିବ ସେଥିରେ ଫିଲ୍ଟର ଲଗେଇକି।
ଏଇଟା ଫିଲ୍ଟର ଲଗେଇବା କଣ ଦରକାର? ନର୍ମାଲ କ୍ୟାମେରାରେ ତ ମୁହଁ ଦେଖି ଦଉନୁ।
ବାବା ଥ ବା, କାଳେ ରୋଷ୍ଟ କରୁଛ ଶୁଖିଲାକୁ।
ପ୍ରଶଂସା କଲା ପରେ ତ ମୁହଁଟା ନାଇଁ ନା।
ତମର ପୁଅ।
ପୁଅ ଥାରେ, କାଳେ ରୋଷ୍ଟ କରୁଛୁ?
ବାବା ଆମର ଆମାଜନ ଆଉ ଫ୍ଲିପକାର୍ଟକୁ ଲୋକାଲ ବଜାର ଭାବିକି ସର୍ଚ୍ଚ ବାରରେ ଲେଖିଦିଅନ୍ତି।
ଲାଷ୍ଟ ଟାଇମ୍ ତମଠୁ କା କିଣିଥିଲି ହାଫ ପ୍ୟାଣ୍ଟି, ଏଥର ଥର ଭଲ ଗଞ୍ଜି ଗୋଟେ ଦେଖେଇଲ କାଇଁ?
I am like, ବାବା, ପ୍ରମୋ କୋଡ୍ ଫୋଡ୍ କ'ଣ ଟିକେ ପକେଇଲେ ପଇସା କମିବ ବା, ଏମିତି ହଉନି ପଇସା କମ୍ କୋଉଠି ହେଲେ ବୋଲେ କହିବେ କି
ଏ ଲାଭ କି ଅଣ୍ଡା ଆଉ ମୁଁ ପୁଷ୍ପା ବସ୍ତ୍ରାଳୟ ଯିବି ବୋଇଲେ ହେଡ଼ି ମତେ ସମ୍ମାନ ଦବ, ଡିସକାଉଣ୍ଟ ଦବ, ଚା ବିସ୍କୁଟ ଦବ, ଆହୁରି ଉଲ୍ଟା କହିବ କି ଝୁକେଗା ନି ସାଲା ବୋଲି। ତମ ଜେନେରେସନ ପିଲାଙ୍କର ନାଟ୍ରୋ ପାଉଡର ବେଶୀ, ବୁଝିଲ ନା? ସିମ୍ପଲ ଜିନିଷକୁ କମ୍ପ୍ଲିକେଟେଡ କଲେ ତମମାନଙ୍କୁ ମଜା।
ରିସେଣ୍ଟଲି ବାବାଙ୍କୁ ଗୋଟେ ଆଇଫୋନ୍ଟେ ଗିଫ୍ଟ କଲି। ଭାବିଲି ହଁ, ଦୁନିଆ କୋଉଠି ଯାଇ କୋଉଠି ପହଞ୍ଚିଲାଣି, ଆମ ବାବା ଟିକେ ସ୍ମାର୍ଟ ହୁଅନ୍ତୁ। ସେକେଣ୍ଡ ଦିନ କଲ୍ ଆଇଲା ମୋ ପାଖକୁ।
ଆରେ।
ହଁ ବାବା, କୁହ।
ସିରିଓ କଣ ଡାକିଲେ ଶୁଣିବ ରେ ସିଏ?
ସିରିକୁ ସିରିଏଲ ଡାକିଲେ ଶୁଣିବ।
କାଇଁ, ମୁଁ ଡାକିଲେ ଶୁଣିଲାନି।
ତମେ କେମିତି ଡାକିଲ?
ॐ कृपया मां शृणु मम सर्वाणि कार्याणि कुरु त्वं सर्वशक्तिमान् श्री त्वम् एतावत् शक्तिशाली असि च त्वम् अस्मान् सर्वस्व साहाय्यं करोषि, त्वम् अस्मान् सुखसमृद्धिः आशीर्वादं ददातु। अतः अहं भवन्तं प्रार्थयामि यत् मम प्रत्येक कार्य मम साहाय्यं कुर्वन्तु। କାଇଁ ପୁଷ୍ପାଞ୍ଜଳି ଦିଅ।
ବାବା ଥ ବା, ଏ ବୋଉ ଥା ଲୋ ତୁ ଟିକେ। ବାବା, ସେଟା ସିରି ବା, ସେଟା ମହାପ୍ରଭୁ ନାଇଁ, ଏମିତି ଡାକିଲେ ସେ ଶୁଣିବ କି?
ଆଉ
ହେ ସିରି ଡାକିଲେ ଶୁଣିବ ସିଏ।
ହେ ଶ୍ରୀ, ଦର୍ଶନ ଦିଅ।
ବାବା, ହେ ସିରି ନାହିଁ, ହେ ସିରି।
ହେ ସିରି।
ବିଜାର ହେଇକି ହେ କୁହନି ବା, ହେ ବୋଲେ ହ୍ୟାଲୋ, ହେ ସେ ହେ ହେ ନାଇଁ କି ହେ ନାଇଁ।
ହେ ସିରି।
ହଁ।
What is your name?
ବାବା ଥ ବା, ପ୍ଲିଜ ବା। ଟେକ୍ନୋଲୋଜି ଏତେ ଆଗକୁ ପଳେଇଲା ପରେ ହେଲେ ବାବାମାନଙ୍କୁ ଲାଗେ ଯେମିତି ଏ ଦୁନିଆର କୋଉ ବି ଜିନିଷ ଠିକଠାକ ନାହିଁ ଆଉ ଆଗ ଭଳିଆ ଜେନ୍ୟୁଇନ୍ ନାହିଁ।
କହିବେ ସେ ଟାଇମ୍ରେ ଆମେ ଗାଡ଼ି ମୋଟର ଆଲାର୍ମ ସାଉଣ୍ଡ ଶୁଣି ଉଠୁନଥିଲୁ ରେ ବାପ। କୁକୁଡ଼ା ବୋବଉଥିଲା, ମନ୍ଦିରର ଆଳତି ଏଯା ଶୁଣି ଆମ ନିଦ ଭାଙ୍ଗୁଥିଲା, ଗୋଟେ ଆଧ୍ୟାତ୍ମିକ ପରିବେଶରେ ଉଠୁଥିଲୁ ଆମେ। ଏ ତମାନେ ଏଡ଼େ ଏଡ଼େ ସାଉଣ୍ଡ ଦେଇକି ଆଲାର୍ମ ଦେଇକି ଶୁଣି ଉଠୁଛେ, ଦେହକୁ ଭଲ ରେ ବାପ।
ମୁଁ କହିବା କଥା ହେଉଛି, ବାବା ଦେଖ, ସେ ଟାଇମ୍ରେ ତମ ପାଖେ ଟେକ୍ନୋଲୋଜି ନଥିଲା, ସେଥିରେ ମୋର କ'ଣ ଭୁଲ? ଏବେ କୁକୁଡ଼ାଟା କୋଉଠୁ ଆଣିବି ମୁଁ କହିଲ? ଏଇଢେ ଡକ୍ଟର ବେନର କହିଲେ ପଦେ।
ଥବା ଡକ୍ଟର ବେନର ସବୁବେଳେ କହୁଛି, ଆଜି ତା ବାପା କହିବ ପଦେ।
ଆରେ ମଉସା ନମସ୍କାର, ତମେ ହେଲେ ଦି ପଦ କହୁଛ କେମିତି?
ମୁଁ ଦି ପଦ କହି ଜାଣିଛି ହେଲି ତମର ବେନର ଆଇନା ଭଡ଼ ଭଡ଼ ହେଇକି ଏଡ଼େ ଏଡ଼େ କଥା ସବୁ କହୁଛି ଏଠି, ବୁଝିଲ?
ହଉ ମଉସା, ତମେ କୁହ ଆଜି।
ନରମ ଚକୁଳି ଚେଁ ହେଲା ତାହିଁରେ କଣା ଅଛି 25।
ବା ମଉସା, ବା ବା।
ନରମ ଚକୁଳି ଚେଁ ହେଲା ତାହିଁରେ କଣା ଅଛି 25। ମୁଁ ଘରର ମୁରବୀ, ନିତି 10ଟାରେ ଯାଏ ଅଫିସ। ପ୍ରଥମୀ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ତମ ଜେନେରେସନର ପିଲା କୋ କୁଳୁ ନାହିଁ ତୁଚ୍ଛା ଅମ୍ଳଜାନ ନଷ୍ଟି।
ମଉସା ହେ, ନିଆଁ ନିଆଁ ମଉସା, ନିଆଁ ଲଗେଇଦେଲା ବା, କାଇଁ କୋଡ଼େ ଆଣିଦେଲା ସୁପୁଲୁ ଭାଇ।
ରାଉଡି ବାବା। ବାବାଙ୍କ ରାଉଡି ସାଇଡ୍ ଯଦି ଦେଖିବାର ଅଛି, ତାହେଲେ the best thing to do is ସକାଳ 8ଟା ଯାଏଁ ଶୋଇକି ରୁହ, ଉଠ ଆଉ ଫୋନ୍ କେଞ୍ଚ। ଜନ୍ମ କରିଥିବା ବାପା ତମର ଯୋଉ ରୂପ ଧାରଣ କରିବେନି କି ତମେ ଦେଖି ଭାବିବ ଏ ଲୋକଟା ଆମର ବାପା ନ ହେଇଥାନ୍ତା ହେଲେ ଘରେ ଆଜି ମ୍ୟାଟର ହେଇଥାନ୍ତା ପକ୍କା। ବୃକ୍ଷର ଆଲୋକ ଶ୍ଳେଷଣ ପ୍ରକ୍ରିୟା ପରେ ଷ୍ଟାର୍ଟ ହୁଏ ବ୍ରୋ, ଆଗ ଆମ ଘରେ ମୋ ବାପା ଉଠନ୍ତି। ଆଉ ତମେ ଯଦି ଶୋଇକି ଥିବ ତାହେଲେ ଧମକ ଏମିତି ପଡ଼େ ଆଜ if like GTA 5ରେ 5ଟା ଷ୍ଟାର କରି ତମେ ପୋଲିସଠୁ ଦୌଡୁଛ।
ବବଲୁ।
ହଁ ବା।
ଉଠେ ଉଠେ।
ହଁ, ଉଠୁଛି, ଟିକେ ରୁହ।
ବବଲୁ ଉଠରେ ବାପା, 8ଟା ହେଲାଣି।
ହଁ ବାବା, ଉଠୁଛି, ଟିକେ ଥ।
ବବଲୁ।
ହଁ ବାବା, ଉଠିଲି ଉଠିଲି।
ଗୁଡ୍, ଯା କ୍ଷୀର ଆଣିବୁ, ଘରେ ନାହିଁ।
ୟେସ୍ ସାର୍, I mean ବାବା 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 ଯାଉଛି, ବାବା ଯାଉଛି। ବାବାଙ୍କ ଗୁଣ୍ଡାଗର୍ଦି ଚାଲେ ଭାଇ ନେକ୍ସଟ ଲେଭେଲ। ଘରେ ତମେ ଫୋନରେ ଖାଣ୍ଟି ବ୍ରହ୍ମପୁରରେ ରିଲ୍ସ ଦେଖି ଦାନ୍ତ ଦେଖାଉଥିବ, କେତେବେଳେ ତମେ ଟାର୍ଗେଟ ହେଇଥିବ ତମେ ଜାଣି ହେଲେ ପାରିବନି।
ସ୍ମୁଥ ଭାଇନା, ସ୍ମୁଥ।
କିସ?
ଯୋଉ ମଝିରେ ପ୍ରମୋସନ ଟା କଲନି କି?
କି ପ୍ରମୋସନ?
ତମ ଇନଷ୍ଟାଗ୍ରାମ ର ବା।
କୋ ଇନଷ୍ଟାଗ୍ରାମ ବେ?
ତମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ବା, ଯାଇରେ ତମେ ରିଲ୍ସ ଆଉ ମିମ୍ସ ପୋଷ୍ଟ କରୁଛ, ଯୋଉ ଲିଙ୍କ ଦେଇଛ ଡିସ୍କ୍ରିପସନ ରେ, ଫଲୋ କର ଯାଇ ବୋଲି କହୁଛ ସବୁବେଳେ।
ସ୍ମୁଥ ବିଟୁ, ସ୍ମୁଥ।
ସ୍ମୁଥ ଭାଇନା, ସ୍ମୁଥ।
ତାହେଲେ ଫୋନ୍ ଧରିଲେ ବାବା ମାନେ ଭାବନ୍ତି ତମେ ବସି କ'ଣ ଗୋଟେ ଖରାପ ଜିନିଷଟା ଦେଖୁଛ, ଆଉ କିଛି ଫାଇଦା ହଉନି ସେଇଠୁ। ଫାଷ୍ଟ ଫରୱାର୍ଡ ଟୁ 2023, ଏବେ ଲ୍ୟାପଟପ୍ ଆଉ ଫୋନ୍ରୁ ହିଁ ଦି ପଇସା ମିଳୁଛି, ଆଉ ସେ ପଇସାରେ ଭାତ ଡାଲି କାକା ଚିକି ସବୁ ଖାଉଛୁ ସେ ପଇସାରୁ। ଏବେ ଦେଖ, ବାବାଙ୍କ ଲଜିକ୍ କିଛି ଭୁଲ ନାହିଁ, କିନ୍ତୁ ଜିନିଷ ହେଉଛି ତାଙ୍କ ଜମାନାରେ ଫୋନ୍ ଗୋଟେ ଜରୁରୀ ବସ୍ତୁ ନଥିଲା, ଗୋଟେ ଯୋଗାଯୋଗ କରିବା ପାଇଁ ଯନ୍ତ୍ର ଥିଲା। ଏବେ ଯନ୍ତ୍ର ନାହିଁ ବ୍ରୋ, ସେଇଟା ହେଉଛି ପଇସା କମାଇବା ପାଇଁ ମନ୍ତ୍ର। ବାବା ମତେ କହିବେ,
କାଣ୍ଡରା ପା, ଦିନ ରାତି ଫୋନ ଧରି ବସଛୁ।
ହଁ, ଏପଟେ ନିଜେ ଫେସବୁକରେ କମାପଲ୍ଲୀ ଡାଡ୍ସ କ୍ଲବରେ ପୋଷ୍ଟିଂ କରୁଥିବେ, ଏୟା କେନ୍ଦିରି ନାହିଁ। ବାବା ହଉଛନ୍ତି ସେ ମଣିଷ ଯିଏକି ଜୀବନରେ ପାଖାପାଖି ତିନିଟା ଡିଫରେଣ୍ଟ ଟେକ୍ ରେଭଲ୍ୟୁସନ ଦେଖି ସାରିଛନ୍ତି ଭାଇ। ଚିଠି ପଠାଇବା ଦେଖିଛନ୍ତି, ଟେଲିଫୋନ ଦେଖିଛନ୍ତି ଆଉ ସ୍ମାର୍ଟଫୋନ ଜମାନା ବି ଦେଖି ସାରିଲେଣି। ଫନ୍ ଫ୍ୟାକ୍ଟ, ବଟ୍ କେବେ ଭାବିଛ ଯେ ତମ ବାପା ହଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ଜେନେରେସନର ଗୋଟେ ପାର୍ଟ ଯିଏକି ତିନିଟା ଡିଫରେଣ୍ଟ ରେଭଲ୍ୟୁସନ ଏକ୍ସପିରିଏନ୍ସ କରିସାରିଲେଣି? ଶଗଡ଼ ଗାଡ଼ିରୁ ଷ୍ଟାର୍ଟ କରିକି, ସ୍କୁଟରରୁ ଷ୍ଟାର୍ଟ କରିକି BMW, Mercedes ଯାଇ ସବୁ ଗୋଟେ ଲାଇଫରେ ସେ ନିଜେ ଆଖିରେ ଦେଖି ସାରିଲେଣି। ଏନିୱେଜ, ବାବା ହଉଛନ୍ତି ସେ ମଣିଷ ଯିଏକି ଖାଇବାକୁ ବସିବା ଆଗରୁ ତାଙ୍କ ଇଣ୍ଟ୍ରୋ ବାଜେ ଆଉ ଖାଇଲା ପରେ ଆଉଟ୍ରୋ। ବୁଝିପାରିଲନି? ମୁଁ କହୁ ଶୁଣ।
ଆରେ ସାବିତ୍ରୀ, ବାଡ଼ ହବ, ଭୋକ ହେଲାଣି।
ହଁ, ବାଡୁଛି ଥା।
ଥ ତ ଥ ଦ ଧ ନ କଲାବେଳୁ ମୋ ଭୋକ ମରିଯାଇଥିବ ମ, ବାଡ଼ ଜଲ୍ଦି।
କଞ୍ଚା ଅଛି ଆଳୁ ଯାକ, ଖା ଟିକେ, ଆଳୁ ସିଝୁ।
ହଁ ମ, ସିଝା ସିଝି ହଉଥିବ, ତମ ବାଡ଼ ବାଡ଼ିଲ, ବାଡ଼ିଲେ ଖାଇବ ମଣିଷ, ଶୋଇବ ନା ନାଇଁ ଗୋଟେ।
ଥରେ କହିଲି ନା ଥା ବୋଲି, କଞ୍ଚା ଦେଇଦି ନା କଣ?
ଏ ସାବିତ୍ରୀ, ରୁହ, ରୁହ, ରାଗୁଛ ରାଗୁଛ କଣ ପାଇଁ? ରାଗନି ମ, ରୁହ ରୁହ।
ମୋରାଲ ହେଉଛି ବାବାଙ୍କଠୁ ବି ବଡ଼ ଗ୍ୟାଙ୍ଗଷ୍ଟର ହେଉଛି ବୋଉ, ସୋ ବି କେୟାରଫୁଲ। ଏଇଠି ଡକ୍ଟର ଏନ୍ର କହିଲେ ପଦେ, ଘଡ଼ଘଡ଼ି ମାରିଲା, ବର୍ଷା ପଡ଼ିଲା, ବେଙ୍ଗ ଦେଲା ବୋବେଇ।
ବା ଭାଇନା ବା ବା, ମାଡ଼ି ଚାଲ ମାଡ଼ି ଚାଲ ମ, ଏ
ଘଡ଼ଘଡ଼ି ମାରିଲା, ବର୍ଷା ପଡ଼ିଲା, ବେଙ୍ଗ ଦେଲା ବୋବେଇ, ଝିଣ୍ଟିଆ କଲା କୁର୍, ମଶା ଦେଲା ଚୋବେଇ। ମୋ ବାପାଙ୍କ ଚୁଟି ପାଚଲା ସିନା ବୁଦ୍ଧି ହଉଛି ପ୍ରବଳ। ଆମ ଜେନେରେସନକୁ କାମୁ ନାଇଁ ବା, ପାଠରେ ନଷ୍ଟି ଷାଠରେ ଦୁର୍ବଳ। The man, the legend. ଏତେ ସବୁ ଡିସ୍କସନ୍ କଲା ପରେ ଚାଲ ଟିକେ ସିରିୟସ୍ କଥାବାର୍ତ୍ତା ହେବା। ଥରେ ଚିନ୍ତା କରିକି ଦେଖ, ତମେ 23 ବର୍ଷର ହେଇକି କଲେଜ କି ଅଫିସର ଟେନସନ୍ ତମ ଦେଇ ସହି ହଉନି ଆଉ ତମେ ନିଶା କରିଦଉଛ କି ବାହାରେ ବୁଲିକି ପଳେଇ ଆସୁଛ। ବାପା ନିଜର ପୁରା ଜୀବନ ନିଜ ପରିବାରକୁ ଖୁସି ରଖିବା ଚକ୍କରରେ ନିଜର ସବୁ ଖୁସି ଆଉ ପସନ୍ଦକୁ ବାଜି ଲଗେଇ ସାରିଛନ୍ତି। ଦିନ ଥିଲା ଯେଉଁ ଲୋକ ବେଲ୍ ପ୍ୟାଣ୍ଟ ପିନ୍ଧିକି ରାଜଦୂତରେ ସନଗ୍ଲାସ୍ ପିନ୍ଧିକି ସହରରେ ବୁଲୁଥିଲା, ସିଏ ଆଜି ତମ ପାଇଁ ପଲସର କିଣେଇକି ନିଜେ ସ୍କୁଟିରେ ବଜାର ଯାଉଛନ୍ତି। ପିଲାଦିନେ ତମକୁ ଛାତି ଉପରେ ଶୋଇକି ନିଜେ ରାତି ଅନିଦ୍ରା ରହିଛନ୍ତି। ନିଜ ଥାଳିରୁ ଦି ମୁଠା ଭାତ ତମକୁ ଏକ୍ସଟ୍ରା ଦେଇଛନ୍ତି। ଦଶହରା କୁମାର ପୂର୍ଣ୍ଣିମାରେ ନିଜେ 600 ଟଙ୍କିଆ ଟ୍ରାଉଜର କିଣିକି ତମ ପାଇଁ ବ୍ରାଣ୍ଡେଡ୍ ଜିନ୍ସ କିଣିକି ଦେଇଛନ୍ତି। ଏତେ ସବୁ ତ୍ୟାଗ କରିବା ଗୋଟେ ବାପା ଛଡ଼ା ଆଉ କାହା ଦେଇ ସମ୍ଭବ ନୁହେଁ। ବାପା is not only a super hero, ବାପା is that legend ଯାହାକୁ ତମେ ଫଲୋ କରିକି ତାଙ୍କ ଭଳିଆ ହବାକୁ ଚାହିଁଲେ ବି ତମକୁ ଆଉ ଗୋଟେ ଜନ୍ମ ଲାଗିଯିବ। ଆଉ ଯଦି ଆପଣ ନିଜେ ଜଣେ ବାପା ଆଉ ମୋର ଏ ଛୋଟ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆଜ୍ଞା ତମେ ନିଜେ ଜାଣିନ ତମେ ହେଉଛ ଗୋଟେ ହିରୋ। ତମ ପୁଅ ସ୍ଲାସ୍ ଝିଅ ଆଜି ନହେଲେ କାଲି ତମ ନାଁ ନିଶ୍ଚୟ ରଖିବ, ତମକୁ ଗର୍ବ ଅନୁଭବ କରାଇବ। ହଁ, ମାନୁଛି ବେଳେବେଳେ ତମମାନଙ୍କ କଥା ଶୁଣିକି ଟିକେ ରାଗ ଲାଗେ, ବଟ୍ କଲରା ଭଳିଆ ପ୍ରେମ ତମର, ମୁଁ କ'ଣ କରିବି? ସ୍ୱାଦରେ ପିତା ସିନା ଦେହକୁ ଭଲ। ଏବେ ବୁଝିପାରୁଛି ବଡ଼ ହେଇକି ଯେ ବାପା ଏତେ ଚୁପ୍ କାହିଁକି ରହୁଥିଲେ। ରିଜନ୍ ହେଉଛି ମଣିଷର ମୁଣ୍ଡ ଯେତେବେଳେ କେଅସରେ ଭର୍ତ୍ତି ହେଇଯାଏ ନା, ମଲ୍ଟିପଲ୍ ଚିନ୍ତା ଏକା ସାଙ୍ଗରେ ଘାରିବା ଷ୍ଟାର୍ଟ କରେ, ସେତେବେଳେ ମଣିଷ ଚୁପ୍ ହେଇଯାଏ ଆଉ ମୁଣ୍ଡ ଭିତରେ ଭିତରେ ତାକୁ ସଲ୍ଭ କରିବାର ରାସ୍ତା ଖୋଜେ। ବାପା ରାଗି ନୁହନ୍ତି, ବାପା is just going through a lot. ବଡ଼ ହେଇକି ବୁଝା ପଡ଼ୁଛି ଯେ ବାବା ଅଫିସରୁ ଆସିଲା ବେଳେ ଏତେ ଗ୍ରେଭ୍ ଆଉ ଏତେ ଚୁପ୍ ହେଇକି କାହିଁ ରହୁଥିଲେ। ଅନ୍ ଅନଦର ନୋଟ୍, ଏମିତି ବହୁତ ଭାଇ ଭଉଣୀ ଏ ଭିଡ଼ିଓ ବୋଧେ ଦେଖୁଛନ୍ତି ମୋର, ଯେଉଁମାନେ ବାପାଙ୍କ ଭଲ ପାଇବା କ'ଣ କେବେ ହୁଏତ ଜୀବନର ଅନୁଭବ କରିପାରିନାହାନ୍ତି। ସେମାନଙ୍କ ପାଇଁ ଏତିକି କହିବି, ତମ ମା ତମର ଯେଉଁ ଖାଲି ଜାଗାକୁ ପୂରଣ କରି ଆସିଛନ୍ତି, ସେ ବାପାଙ୍କଠୁ କିଛି ବି କୋଉ ବି ଗୁଣରେ କମ୍ ନୁହନ୍ତି। She is more than a father, she is more than a god. ଜନ୍ମ କରିଛନ୍ତି ଆଉ ତମକୁ ବଡ଼ ବି କରିଛନ୍ତି। She is no less than a hero. Video ଯଦି ପସନ୍ଦ ଆସିଲା ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦେବ, ସୋ that କି କେବେ କେମିତି ରିଲ୍ସ ଛାଡ଼ିଲେ ତମେ ଦେଖି ଦାନ୍ତ ନେଫେଡ଼ି ପାରୁଥିବ ସାଇଜ୍ରେ। ନିଜ ବାବାଙ୍କ ସାଙ୍ଗେ ଏ ଭିଡ଼ିଓଟା ସେୟାର କରିଦେବ ଆଉ ତାଙ୍କୁ କହିଦେବ କି ସବସ୍କ୍ରାଇବ୍ କରିଦେବ ବୋଲି, ପ୍ଲିଜ୍ କହିଦେବ। ତମ ମନପସନ୍ଦର କପଡ଼ା ହଉ କି ତାଗିଦ କରିବା ପାଇଁ ଚାପଡ଼ା ହଉ, ଭୁଲ କଲେ ଶିଖେଇବା ଆଉ ଠିକ୍ କଲେ ସାବାସୀ ଦବା ହଉ। ଗଲା। ହ୍ୟାଲୋ ଭାଇ, ବଡ଼ କମ ମଉସା ହେ। ଆରେ ହଁ ବା କୁହ। ସିରିକୁ କଣ ଡାକିଲେ ଶୁଣିବରେ ସିଏ? ସିରିକୁ ସିରି ଡାକେ। କୋଣାର୍କ ଟିଭିର କବାଟ ଖୋଲିକି ଆମେ ଦରଦର୍ଶନ ଦେଖ, ଦରଦର୍ଶନ, ଦୂରଦର୍ଶନ ନା ଭାଇ। ଆରେ ଗଣେଶ, ଆରେ ଆରେ ଗଣେଶ, ଆରେ ଗଣେଶ, ବୋପା ନା ଧରି ଡାକୁଛୁ ରେ। ତୁନରେ ଚାଲେ ଯେ ରାମଲିଙ୍ଗା ଟେଙ୍କ ପାଖକୁ ଚାଡ଼ିଏ ଧୂପ ବାବା ତ। Hello, hi, welcome. Hello, hi, welcome. This is Dr. Mana. Welcome to another episode. ଭାଇ, ଇଣ୍ଟ୍ରୋ ଭୁଲିଗଲି ମୁଁ ଭାଇ। Hello, hi, welcome. This is Dr. Mana. Welcome to another episode of Khanti. ସେ ମଝିରେ ତ ଗେନ୍ଦ୍ରି ହେଇଯାଉଛି ଭାଇ। ଆଜି ବି ଏତିକି ଥିଲା। This is Dr. Mana signing off. Stay awesome, be happy. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, bye bye, sayonara.